ବୋଉ, ବାପା ଫୋନ୍ କରିଥିଲେ, ପଠେଇବେ କି ସେ ଭାଇକି? ଏବେକୁ ତ ରାକ୍ଷୀ ପୂର୍ଣ୍ଣିମା ହେବାକୁ ଆହୁରି 10 ଦିନ ଅଛି, ଏବେଠୁ ଯିବା କ'ଣ ଦରକାର ଅଛି? ବୋଉ, ଦିଦି ତ ଆସିଛନ୍ତି, ମୁଁ ଭାବୁଥିଲି ମୁଁ ଟିକେ ଯାଇକି 10 ଦିନ ଖଣ୍ଡେ ବୁଲିକି ଆସିଥାନ୍ତି। ଆଉ ପୂର୍ବ ବୋଲି ତ ଯାଇପାରିଲିନି, ଆଉ ଭାବିଛି ଟିକେ ଯିବି ବୋଲି, ଯାଇ 10 ଦିନ ଖଣ୍ଡେ ବୁଲିକି ଆସି। ଏବେ ତ ମୋ ଝିଅ ଆଇଛି, ତୁ ଯଦି ପଳେଇ ଯିବୁ ଘର କାମ କିଏ କରିବ? ହେଲେ ବୋଉ, 10 ଦିନର କଥା। 10 ଦିନ ପାଇଁ ଆସିଛି ବିଚାରୀଟା, ତାକୁ ଟିକେ ଶାନ୍ତିରେ ରହିବାକୁ ଦେ 10 ଦିନ। ମୋ ଦିଦି ବି ତ 10 ଦିନ ପାଇଁ ଆସିଛନ୍ତି ନା, ସେ ନିୟମଟା କ'ଣ ଖାଲି ମୋ ପାଇଁ, ତାଙ୍କ ପାଇଁ ନୁହଁ? ଗୋଟେ ଭଲ ବୋହୂର କର୍ତ୍ତବ୍ୟ ହେଲା ଶାଶୁ ଘରେ ରହିକି ଭଲ ମନ୍ଦ ଜିନିଷ ବୁଝିବ, ଭଲ ମନ୍ଦ ଜିନିଷ କାମ କରିବ, ନାହିଁ ଯେ ବାପ ଘରକୁ ଦିନେ ଛାଡ଼ି ଦିନେ ଯିବ। ତମେ ଏମିତି କହି ସବୁବେଳେ ମୋତେ ଅଟକେଇ ଦେଉଛ। ଖାଲି କହୁଛ ତୁ ପଳେଇଲା ପରେ ଘରର କାମ କିଏ କରିବ। ବାବା ବାହାଘର କରିଛନ୍ତି ବୋଲି ମୋ ସହିତ ସମ୍ପର୍କ କାଟି ଦେଇନାହାନ୍ତି। ମୋ ଝିଅ ଏ ଘରର ରାଣୀ। ଦିଦି ଏ ଘରର ରାଣୀ ହେଲେ ମୁଁ ବି ସେ ଘରର ରାଣୀ। ବୋଉ, ମୁଁ ଫୋନ୍ କରି ଡାକୁଛି ବାପାଙ୍କୁ ଏଥରିକ। ମୁଁ ଯାହା ବି ହେଲେ ଯିବି, ମୋତେ ଏଥରିକ କେହି ବି ଅଟକେଇ ପାରିବେନି। ଆଚ୍ଛା, ମୁଁ ବି ଦେଖୁଛି ତୁ ଏଥରିକ କେମିତି ଯାଉ।